ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଆଗରେ ଧାରଣା। ଦୁଇ ଦିବ୍ୟାଙ୍ଗ ଛୁଆଙ୍କୁ ଧରି ଧାରଣାରେ ପାରାଦୀପର ଦମ୍ପତି ନିରୁପମା ନାୟକ ଏବଂ ତାଙ୍କ ସ୍ୱାମୀ ଶିବଶଙ୍କର। ସରକାରୀ ଅଫିସଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବି ନ୍ୟାୟ ମିଳିଲା ନାହିଁ। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। 7 ଦିନ ମଧ୍ୟରେ ଦାବି ପୂରଣର ପ୍ରତିଶ୍ରୁତି ଦେଇଥିଲେ। ହେଲେ 7 ମାସ ହେଇଗଲା, ଏଯାଏଁ କେହି ଦୁଃଖ ଶୁଣିଲେ ନାହିଁ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପୁରା ପରିବାର ସହିତ ଧାରଣାରେ ବସିଛନ୍ତି ନିରୁପମା। ପୂରଣ ହୋଇନି ନିରୁପମାଙ୍କର ଦାବି। ପାରାଦୀପରୁ ଆସିଥିବା ଦମ୍ପତି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଦେଇଛନ୍ତି ଧାରଣା ଏବଂ 7 ଦିନ ଭିତରେ ଦାବି ପୂରଣର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ନୂଆ ସରକାରକୁ ଏହାରି ଭିତରେ 7 ମାସ ବିତିଗଲା, କିନ୍ତୁ ତାଙ୍କର ଦାବି ପୂରଣ ହେଲା ନାହିଁ। ତେଣୁ ଦୁଇ ଦିବ୍ୟାଙ୍ଗ ଛୁଆଙ୍କୁ ଧରି ଧାରଣାରେ ପାରାଦୀପର ଦମ୍ପତି ନିରୁପମା ନାୟକ ଏବଂ ତାଙ୍କ ସ୍ୱାମୀ ଶିବଶଙ୍କର।